ମୟୂରଭଞ୍ଜ ମଞ୍ଚରେ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଦିନକ ପରେ ଗ୍ରାଉଣ୍ଡରେ ଦେଖିବା ପାଇଁ ମିଳିଛି ଆକ୍ସନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତ ପରେ ଏବେ ବଦଳିବା ପାଇଁ ଯାଉଛି ପାହାଡ଼ପୁର ଗାଁର ଭାଗ୍ୟ। ଦେଶର ପ୍ରଥମ ସୌର ଗ୍ରାମ ବା ମଡେଲ ସୋଲାର ଭିଲେଜ ହେବା ପାଇଁ ଯାଉଛି ରାଷ୍ଟ୍ରପତିଙ୍କ ନିଜସ୍ୱ ଗାଁ। ଆଉ ଆଶ୍ଚର୍ଯ୍ୟର କଥା ହେଉଛି, ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତିର 24 ଘଣ୍ଟା ନ ପୂରୁଣୁ ଗାଁରେ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଯାଇଛି ସର୍ଭେ କାର୍ଯ୍ୟ।
पहाड़पुर गांव को अब तेजी से सूर्य ग्राम सोलर विलेज के रूप में विकसित किया जाएगा। यानी यहां हर घर में सोलर बिजली बने, इसे सुनिश्चित किया जाएगा।
ପ୍ରଧାନମନ୍ତ୍ରୀଙ୍କ ଘୋଷଣା ସହିତ ଆକ୍ସନ ଆରମ୍ଭ। ବଦଳିବାକୁ ଯାଉଛି ପାହାଡ଼ପୁର ଗାଁର ଭାଗ୍ୟ। ଦେଶର ପ୍ରଥମ ସୌର ଗ୍ରାମ ହେବ ପାହାଡ଼ପୁର। ଶନିବାର ରାଇରଙ୍ଗପୁର ଦାଣ୍ଡବୋସରେ ଆୟୋଜିତ ଜନସଭାରେ ଏହି ମେଗା ପ୍ରକଳ୍ପ ସମ୍ପର୍କରେ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଦିନକ ପରେ ଗ୍ରାଉଣ୍ଡରେ ଦେଖିବା ପାଇଁ ମିଳିଛି ଆକ୍ସନ। ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତିକୁ ମାତ୍ର 24 ଘଣ୍ଟା ନ ପୂରୁଣୁ ଗାଁରେ ଏହାର କ୍ଷେତ୍ର ପ୍ରସ୍ତୁତି ଏବଂ ସର୍ଭେ କାମ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଛି, ଯାହାକୁ ଦେଖି ଗ୍ରାମବାସୀ ମଧ୍ୟ ଚକିତ। ପାହାଡ଼ପୁର ଗାଁରେ ପାଖାପାଖି 160ଟି ପରିବାର ବସବାସ କରନ୍ତି। ସର୍ଭେ ପାଇଁ ଘରକୁ ଘର ଯାଇ ଯାଞ୍ଚ ଆରମ୍ଭ କରିଛି ଏକ ସ୍ୱତନ୍ତ୍ର ଟିମ୍। କେଉଁ ଘରର ଛାତ କେମିତି ରହିଛି ଏବଂ କେଉଁଠି ସୋଲାର ପ୍ୟାନେଲ ସହଜରେ ଲଗାଯାଇ ପାରିବ, ତାର ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି।
ଆଉ ଛୁଆମାନେ ପାଠ ପଢ଼ା ହେଉଛନ୍ତି, ମାନେ ଅସୁବିଧା ହେଉଛନ୍ତି ତାଙ୍କର ପାଠ ପଢ଼ାରେ। ସୋଲାର ହେଲେ ଟିକେ କରେଣ୍ଟ ନଥିଲେ ବି ତାଙ୍କର ଚଳିପାରିବ କହିକି କାଲି ଡିକ୍ଲେୟାର କରିଥାନ୍ତେ ଥିଲେ। ଆଜି ସାଙ୍ଗେ ସାଙ୍ଗେ 24 ଘଣ୍ଟା ହେଇନଥିଲା, ଆଉ ସାଙ୍ଗେ ସାଙ୍ଗେ ସର୍ଭେ ଆରମ୍ଭ ହେଲା।
ପ୍ରତ୍ୟେକ ଘରକୁ ବୁଲୁଛୁ ଆଉ ଦେଖୁଛୁ ତାଙ୍କର ଛାତ ଘର ଅଛି ନା ନାହିଁ, ଆଉ ଦେଖୁଛୁ ତାଙ୍କ ଘରର ଲୋଡ଼୍ କେତେ ଅଛି, ସେ ଅନୁସାରେ ସୋଲାର ଲାଗିବ। ତାପରେ କ'ଣ ସୁବିଧା ଅସୁବିଧା ଅଛି, ମାନେ ମିଟରରୁ ଛାତ ଯାଇ କେତେ ଦୂର ଅଛି, ସେସବୁ ଦେଖୁଛୁ।
ଗାଁର ସମସ୍ତ 160ଟି ଘରେ ସମ୍ପୂର୍ଣ୍ଣ ମାଗଣାରେ ସୋଲାର ସିଷ୍ଟମ ଲାଗିବ। ଏହି ପ୍ୟାନେଲଗୁଡ଼ିକ ସକ୍ରିୟ ହେବା ପରେ ଗ୍ରାମବାସୀଙ୍କୁ ଆଜୀବନ ସମ୍ପୂର୍ଣ୍ଣ ମାଗଣାରେ ବିଜୁଳି ଯୋଗାଇ ଦିଆଯିବ। ଅର୍ଥାତ୍ ବିଜୁଳି ବିଲ୍ର ବୋଝରୁ ସବୁଦିନ ପାଇଁ ମିଳିବ ମୁକ୍ତି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଖୁସିର ଲହରୀ।
କାଲି ତ ପ୍ରଧାନମନ୍ତ୍ରୀ ଆସିଥିଲେ, ତାଙ୍କର ଆମ ଦ୍ରୌପଦୀ ମ୍ୟାଡ଼ାମ ଗାଁକୁ ସେ ବୁଲିକି ଗଲେ, ଦେଖିଲେ ଏଇ ଗାଁର। ସେ ଦେଖିକି ସେ ଯାହା ହଉ ସେ ତାଙ୍କର ଇଏରେ ଚିନ୍ତାରେ ଆସିଗଲା ଯେ ଏଠି ମାନେ ତାଙ୍କ ସୋଲାର ଫିକ୍ସେସନ୍ କରିବେ, ପ୍ରତ୍ୟେକ ଘର ପ୍ରତି ଫ୍ରି ସ୍କିମ୍ରେ ଗୋଟେ ସୋଲାର ଫିକ୍ସେସନ୍ କରିବେ।
ସେହିଭଳି ପ୍ରଧାନମନ୍ତ୍ରୀ ମୋଦିଙ୍କ ଜାହିରା ପରିଦର୍ଶନ ସହିତ ପୂଜାର୍ଚ୍ଚନା ସ୍ଥାନୀୟ ଅଞ୍ଚଳବାସୀଙ୍କ ପାଇଁ ଏକ ଅବିସ୍ମରଣୀୟ ମୁହୂର୍ତ୍ତ ସୃଷ୍ଟି କରିଛି। ପୂଜା କାର୍ଯ୍ୟ ସମୟରେ ଦେହୁରୀ ଭରତ ସିଂ ପ୍ରଧାନମନ୍ତ୍ରୀଙ୍କୁ ସାହାଯ୍ୟ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ପାଇଁ ପୂଜା କରିବାର ସୁଯୋଗ ତାଙ୍କ ପାଇଁ ଏକ ବିରଳ ଅବସର ଥିଲା। ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଜାହିରା ପରିସରରେ ଯେଉଁ ଦୁଇଟି ଶାଳ ଚାରା ରୋପଣ କରିଥିଲେ, ତାର ଯତ୍ନ ନେବା ଆରମ୍ଭ କରିଛନ୍ତି ପାହାଡ଼ପୁରବାସୀ।
ପୂଜା କଲେ, ତାପରେ ଭିତରକୁ ଗଲା, ତାପରେ ଥୋଡ଼ା ସା ପୂଜା କରିବାକୁ କହୁଛନ୍ତି। ତାପରେ ପୂଜା କଲି, ସିନ୍ଦୁର, ଅରୁଆ ଚାଉଳ, ତାପରେ ମୁଡ଼ିଆ ମାରିଲେ, ବାହାରକୁ ଆସିଲେ, ତାପରେ ଗଛ ଲଗେଇକି ତାପରେ ପଳେଇଲେ।
ଯେହେତୁ ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତି ଦୁଇଟା ଗଛ ଲଗେଇଛନ୍ତି, ଗୋଟେ ପ୍ରଧାନମନ୍ତ୍ରୀ ଆଉ ଗୋଟେ ରାଷ୍ଟ୍ରପତି, ସେଇ ଗଛକୁ ଆମେ ଭଲ ଭାବରେ ଯତ୍ନ ନେବୁ, ବାଡ଼ ଘେରିକି ଯତ୍ନ ନେବୁ।
ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କ ଗସ୍ତ ପାହାଡ଼ପୁର ସହିତ ଏକ ସୁନ୍ଦର ସ୍ମୃତି ଯୋଡ଼ିବା ସହ ଆଗକୁ ଆହୁରି ନୂଆ ସମ୍ଭାବନା ସୃଷ୍ଟି କରିଛି। ପାହାଡ଼ପୁରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହିତ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ବିଜେଡି ବିଧାୟକ ଅରୁଣ ସାହୁଙ୍କ ବଡ଼ ବୟାନ। ସେ କହିଛନ୍ତି, ବିଜେଡିକୁ ଫେରିବେ ଦଳ ଛାଡ଼ିଥିବା ନେତା ଏବଂ ବିଜେପି ନେତା ମଧ୍ୟ ବିଜେଡିରେ ମିଶିବେ। ବୁଗୁଡ଼ା ବ୍ଲକ ଚେୟାରମ୍ୟାନ୍ ବିଜେଡିକୁ ଫେରିବା ପରେ ଅରୁଣ ସାହୁ କହିଛନ୍ତି, ବିଜେପି ଡରେଇ ଧମକେଇ ଶାସନ କରିବା ଜାଣିଛି, କିନ୍ତୁ ଯେଉଁମାନେ ଯାଇଛନ୍ତି ଅସନ୍ତୋଷ ଭିତରେ କାଳାତିପାତ କରୁଛନ୍ତି। କୌଣସି ଉନ୍ନୟନମୂଳକ କାମ କରିବା ପାଇଁ ଯେଉଁମାନେ ଯାଇଥିଲେ ସେମାନେ ଅନୁଭବ କଲେଣି କି ବିଜେପିରେ ରହିଲେ କିଛି ହେବ ନାହିଁ, ତେଣୁ ବହୁ ମାତ୍ରାରେ ଲୋକେ ବିଜେପି ଛାଡ଼ି ବିଜେଡି ଫେରିବେ। ସେପଟେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି, ବିଜେପି ହେଉଛି ଲୋକଙ୍କ ସେବା ଏବଂ ସମର୍ପଣର ଦଳ।
ଏଠାରେ ଲୁଟତରାଜ କରିବା ପାଇଁ କାହାକୁ ସୁଯୋଗ ଦିଆଯିବ ନାହିଁ। ବୁଗୁଡ଼ା ବ୍ଲକ ଅଧ୍ୟକ୍ଷା ପ୍ରିୟଦର୍ଶିନୀ ଆଚାରୀ ପୂର୍ବରୁ ବିଜେଡ଼ିରେ ରହି ଯେଉଁ ସବୁ କାର୍ଯ୍ୟ କରୁଥିଲେ, ବିଜେପିରେ ସେସବୁକୁ ପ୍ରଶ୍ରୟ ଦିଆଗଲା ନାହିଁ। ସମୟ ଆସିଲେ ଏହାର ଉପଯୁକ୍ତ ଜବାବ ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ।
ବର୍ତ୍ତମାନ ସେପଟୁ ମୋହଭଙ୍ଗ ହେଲାଣି ଯେ ଏ ଦଳ କିଛି କରିବ ନାହିଁ, ଉନ୍ନତି ବିଲକୁଲ କରିବ ନାହିଁ, ଯେଉଁ କଥା ଆମର ବୁଗୁଡ଼ା ବ୍ଲକର ଚେୟାରପର୍ସନ କହିଛନ୍ତି। ତେଣୁ ଯେଉଁମାନେ ଯାଇଛନ୍ତି ବର୍ତ୍ତମାନ ଭାରି ଅସନ୍ତୋଷ ଭିତରେ କାଳାତିପାତ କରୁଛନ୍ତି। ଆପଣ ଦେଖିବେ ବର୍ତ୍ତମାନ ସେ ଦଳ ଛାଡ଼ିକି ଲୋକ ବହୁମାତ୍ରାରେ ବିଜୁ ଜନତା ଦଳକୁ ଆସିବେ। କେବଳ ଯେଉଁମାନେ ଯାଇଥିଲେ ସେମାନେ ଆସୁନାହାନ୍ତି, ତାଙ୍କ ଦଳରେ ଯେଉଁମାନେ ତାଙ୍କ ଲୋକ ସେମାନେ ମଧ୍ୟ ଅସନ୍ତୋଷ ହେଇକି ଏ ଦଳକୁ ପଳେଇ ଆସିବେ। କାହିଁକିନା ସେମାନେ ଭାବୁଛନ୍ତି ଇଏ ଗୋଟେ ଐତିହାସିକ ଭୁଲ ଭାରତୀୟ ଜନତା ପାର୍ଟି ଓଡ଼ିଶା ସରକାରକୁ ଆସିବାରେ।
ଏ ଭାରତୀୟ ଜନତା ପାର୍ଟି ହେଉଛି ଲୋକଙ୍କର ସେବାରେ ଏ ଦଳ, ଏଠି ଲୁଟିବାର କୌଣସି ସୁଯୋଗ ନାହିଁ। ସିଏ ଯେଉଁ ଭାବିଥିଲେ ବିଜେଡ଼ି ଦଳରେ ରହି ଲୁଟୁଥିଲେ, ପୁଣି ତାଙ୍କର ସୁରକ୍ଷା ପାଇଁ ଲୁଟିବା ପାଇଁ ଏ ଦଳକୁ ଆସିଥିଲେ, କିନ୍ତୁ ଏ ଦଳରେ ସେ ପ୍ରଶ୍ରୟ ଦିଆଗଲାନି। ତେଣୁ ଇଏ କୌଣସି ପ୍ରକାର ଫରକ ପଡ଼ିବ ନାହିଁ, ଏମିତି ଆସିବେ ଯିବେ, କିନ୍ତୁ ଏଇ ଦଳରେ ଲୁଟିବା ଆଉ ସ୍ୱାର୍ଥ ସାଧନ କରିବାର କୌଣସି ଏଥିରେ ସୁଯୋଗ ହିଁ ନାହିଁ। ଏଇ ଦଳ ହେଉଛି ସେବା ସମର୍ପଣର ଦଳ, ତ୍ୟାଗର ଦଳ, ଲୋକଙ୍କର ଦଳ। ଲୋକଙ୍କ ପାଇଁ କାମ କରିବା ପାଇଁ ଆମେ ସେଇଠି ଅଛୁ। ଲୋକଙ୍କର ଭଲ ପାଇବା ଢେର ସାରା ସେଇଠି ଅଛି, ସେ ଯିବାରେ କୌଣସି ଫରକ ପଡ଼ିବ ନାହିଁ।